ରାଜ୍ୟରେ ପ୍ରବଳ ଛେଚିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା। ବଲାଙ୍ଗୀର ବରଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଉଦ୍ଧାର ହେଲେ 17 ପର୍ଯ୍ୟଟକ। ମୋବାଇଲ ଟ୍ରାକ୍ କରି ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ଛତିଶଗଡ଼ରୁ ବୁଲିବାକୁ ଆସିଥିବା 17 ଜଣ କାଲିଠାରୁ ଘଞ୍ଚ ଜଙ୍ଗଲରେ ଫସିଥିଲେ। ଉଦ୍ଧାରରେ ବର୍ଷା ସାଜିଥିଲା ବାଧକ। ସମୁଦ୍ର ଆରେ ଗାଁ ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ଜନବସତିର 500 ମିଟର ଭିତରକୁ ମାଡ଼ି ଆସିଲା ବଡ଼ ଜୁଆର। ଗାଁରେ ବ୍ୟାପକ ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। ବେଳାଭୂମିରେ ଥିବା ଅନେକ ଦୋକାନ ଗୃହ କ୍ଷତିଗ୍ରସ୍ତ। ବଲାଙ୍ଗୀର ସିରଖମନ ମଦଭାଟି କର୍ମଚାରୀଙ୍କୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବଳରାମ ବାରିକ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ ହତ୍ୟାକାଣ୍ଡ ଘଟାଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଜଣେ ଅଭିଯୁକ୍ତ ଏବେ ବି ଫେରାର। ଉମରକୋଟ ନର୍ସିଂ ଛାତ୍ରୀ ନିର୍ଯାତନା ମାମଲାରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଫଟୋ ଭାଇରାଲ କରିଥିବା ସତ୍ୟଜିତ ସରକାରକୁ ଦଶପଲ୍ଲାରୁ ଧରିଲା ରାଇଘର ପୋଲିସ। ଫଟୋରେ ଥିବା ପୁରୁଷ ବନ୍ଧୁଙ୍କୁ ବି ଗିରଫ। ଏପଟେ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଲଣ୍ଡନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହୋଇପାରେ ଭାରତ ଇଂଲଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି। ଦୁଇଦିନିଆ ଗସ୍ତରେ ବ୍ରିଟେନ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ କରିବେ ଆଲୋଚନା। ବିପୁଳ ସ୍ୱାଗତ କଲେ ପ୍ରବାସୀ। ଲଣ୍ଡନ ପରେ ମାଲଦ୍ୱୀପ ଯିବେ ପ୍ରଧାନମନ୍ତ୍ରୀ। ଏବଂ ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ହେବ ଶ୍ରୀବିଗ୍ରହଙ୍କର ଚିତାଲାଗି ନୀତି। ଅପରାହ୍ନ 2:30ରୁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କୁ ହୀରା, ନୀଳା ଓ ମୋତି ମାଣିକ୍ୟ ଖଚିତ ରତ୍ନ ଚିତା ଲାଗି କରିବେ ଦୈତାପତି।